So hello everyone, welcome to my another new and fresh vlog. ତ ଘରୁ ଆସିଲା ପରେ ମୁଁ ଆଉ କୌଣସି ଲଙ୍ଗ୍ ଭିଡ଼ିଓ ବନେଇ ନଥିଲି, କାହିଁକିନା ଇଚ୍ଛା ହେଉନଥିଲା ଆଉ ସେଥିପାଇଁ ମୁଁ ଆଉ ବନେଇ ନଥିଲି। ବାସ୍ ସର୍ଟସ୍ ତ ମୁଁ ଦୁଇ ତିନିଟା କି ଚାରିଟା ସର୍ଟସ୍ ହିଁ କେବଳ ଅପଲୋଡ଼ କରିଥିଲି। ତ ବହୁତ ଦିନ ପରେ ମୁଁ ପୁଣି ଆଉ ଥରେ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଆଜିର ସକାଳଟା ମୋର ଷ୍ଟାର୍ଟ ହେଉଛି ମାନେ ସକାଳ 3ଟାରୁ, କାହିଁକିନା ଆମେ ଗୋଟେ ଜାଗାକୁ ଯାଉଛୁ। ତ ମାନେ ମୋ ଭଏସ୍ରୁ ଆଉ ମୋର ଆଖି ଦେଖିକି ଜଣା ହିଁ ପଡ଼ୁଥିବ କି ମୁଁ ମାନେ କମ୍ ସମୟ ଶୋଇଛି କିମ୍ବା ଅଧିକ ଶୋଇଛି। ତ ଅଧିକ ତ ଶୋଇନି, କମ୍ ସମୟ ହିଁ ଶୋଇଛି, କାହିଁକିନା ଏବେ ଟାଇମ୍ ହେଉଛି 3:30। ଗୋଟେ ଜାଗା ଆକ୍ଚୁଆଲି ଯିବାର ଅଛି। କେଉଁ ଜାଗା ସେଇଟା ମୁଁ ଦେଖେଇବି ବ୍ଲଗ୍ରେ। ଆଉ ଯେଉଁମାନେ ବାଙ୍ଗାଲୋରରେ ରୁହନ୍ତି ସେମାନେ ବହୁତ ଜଣ ସେ ଜାଗାକୁ ଯାଇଥିବେ, କିନ୍ତୁ ମୁଁ ଯାଇନି, କାହିଁକିନା ଆମେ ବହୁତ ଥର ପ୍ଲାନ୍ କରୁ ବଟ୍ ହୁଏନି ପସିବଲ୍, କାହିଁକିନା ଏମିତି ଅର୍ଲି ମର୍ଣ୍ଣିଂ ହିଁ ଉଠିକି ଯିବା ପାଇଁ ପଡ଼େ, ସେଥିପାଇଁ ହୁଏନି। ବଟ୍ ଫାଇନାଲି ଆମେ ଆଜି ଡିସିସନ୍ ନେଲୁ କି ନାଇଁ, ଯିବା ଗୋଟେ ଦିନ ଯାଇକି ଆସିବା। ଆଜି ହେଉଛି ସଣ୍ଡେ। ସଟରଡେ ଆମେ ଘରେ ହିଁ ଥିଲୁ, ଘରେ ହିଁ ରେଷ୍ଟ ନେଲୁ। ତ ଭାବିଲୁ କି ସଣ୍ଡେ ଯିବା, ଟିକେ ବାହାରୁ ବୁଲି ଦେଇକି ପଳେଇ ଆସିବା। ତ ମୁଁ ଏବେ ଯିବି, ଫ୍ରେଶ୍ ହେବି, ଦେନ୍ ତାପରେ ଆମେ ବାହାରିବୁ। 3:40 50 ଭିତରେ ଆମେ ଏଇଠୁ ବାହାରିବୁ କି ସେଇ ଜାଗାକୁ 6ଟା ଆଗରୁ ପହଞ୍ଚିବାକୁ ପଡ଼ିବ, ସକାଳ 6ଟା ଆଗରୁ, ତାହେଲେ ଆମେ କିଛି ଦେଖିପାରିବୁ। ଆଉ ବହୁତ ଭିଡ଼ ତ ହୁଏ ଯାହା ଶୁଣିଛୁ, ବଟ୍ ଦେଖାଯାଉ କ'ଣ ହେଉଛି। ଆଉ ବାକି ରହିଲା ଥଣ୍ଡା କଥା, ଥଣ୍ଡା ତ ବହୁତ ଜୋର ହେଉଛି। ମାନେ ଏମିତି 3ଟା 4ଟା ଟାଇମ୍ରେ ନା ଆହୁରି 10 ଡିଗ୍ରୀ 12 ଡିଗ୍ରୀ ଏମିତି ଥଣ୍ଡା ହେଲା ଭଳିଆ ହେଉଛି ପୁରା। ତ ବହୁତ ଜୋର ଥଣ୍ଡା ଅଛି ବାହାରେ, ସେଥିପାଇଁ ଗାଧେଇବୁନି, ବାସ୍ ଫ୍ରେଶ୍ ଟିକେ ଟିକେ ହବୁ, ଯେମିତି ମୁହଁ ଫୁହଁ ଧୋଇକି ବାସ୍ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆମେ ବାହାରି ପଡ଼ିବୁ ଏବେ।
ତ ଏଇଠି ଆମେ ବାହାରି ପଡ଼ିଥିଲୁଣି, ଟାଇମ୍ ହେଇଥିଲା 4ଟା। ଯେମିତି ଦେଖୁଥିବେ ଅନ୍ଧାର ହେଇକି ଅଛି ଏବେ ଯାଇ, ମାନେ ସୂର୍ଯ୍ୟ ଏବେ ଯାଇ ବାହାରି ହିଁ ନାହାନ୍ତି। କିନ୍ତୁ ଆମେ ବାହାରି ଭାବୁଥିଲୁ 3:40 50 ଏମିତିରେ। 10-15 ମିନିଟ୍ କି 20 ମିନିଟ୍ ପାଖାପାଖି ଆମେ ଟିକେ ଟିକେ ଲେଟ୍ ହେଇଯାଇଥିଲୁଣି। ବଟ୍ ଷ୍ଟିଲ୍ ଠିକ୍ ଅଛି, କାହିଁକି ନା ଆଗକୁ ଜାଣିବେ ମୁଁ ଏମିତି କାହିଁକି କହୁଛି। ଠିକ୍ ଅଛି, ଆମକୁ ଆଉ ଟିକେ ଲେଟ୍ ବାହାରିଥିଲେ ମଧ୍ୟ କିଛି ଅସୁବିଧା ନଥାନ୍ତା।
ଏବେ ଆମେ ଅଧା ରାସ୍ତା ପଳେଇ ଆସିଲୁଣି, ଆଉ ଅଧା ନାହିଁ, ଅଲମୋଷ୍ଟ ପଳେଇ ଆସିଲୁଣି। ଆଉ ଗୋଟେ 15-20 ମିନିଟ୍ସ ଲାଗିବ ଖାଲି। ତ ଗୋଟେ ଜାଗାରେ ରହିଛୁ, କାହିଁକିନା ଘଣ୍ଟାଟେ ହେଲାଣି ଆମେ ଆସୁଥିଲୁ। ଗୋଟେ ଜାଗାରେ ରହିଛୁ ଟିକେ ୱାସରୁମ୍ ଯିବା ପାଇଁ କିମ୍ବା ଯଦି ଚା ଫା ପିଇବେ, କିନ୍ତୁ ମୋତେ ବହୁତ ଜୋର ନିଦ ଲାଗୁଛି, ତ ମୁଁ ବାହାରକୁ ବାହାରିନି। ଆଉ ମୁଁ ଏବେ ଟିକେ ଟିକେ ଶୋଇ ମଧ୍ୟ ପଡ଼ିଥିଲି। ଏବେ ମଧ୍ୟ ମୁଁ ଭାବୁଛି ମୁଁ ଶୋଇବି ଟିକେ ପହଞ୍ଚିବା ଯାଏଁ, ଦେନ୍ ପୁଣି ଆସିଲା ଟାଇମ୍ରେ ପୁଣି ଶୋଇବି, କାହିଁକିନା ଗୋଟେ ଘଣ୍ଟା ଦେଢ଼ ଘଣ୍ଟାର ଜର୍ଣ୍ଣି ଥିଲେ ନା ମାନେ ପୁରା ନିଦ ଲାଗିଯାଏ, ଟାଇମ୍ରେ ଶୋଇ ନଥିଲୁ ଯେମିତି, ସେଇଥିପାଇଁ। ତ ସେମାନେ ଯାଇଛନ୍ତି ବାହାରକୁ ଚା ଫା ପିଇବା ପାଇଁ ବୋଧେ, ଆଉ ମୁଁ ଅଛି ଏବେ ଗାଡ଼ି ଭିତରେ। ଲେଟ୍ ତ ଆମେ ହେଇସାରିଲୁଣି, ଆଉ ମୁଁ ପହଞ୍ଚିବାର ଥିଲା ଏଇ ଟାଇମ୍ରେ, କିନ୍ତୁ ଏଇ ଟାଇମ୍ରେ ଆମେ ଏବେ ଏଇଠି ଅଛୁ। ଲାଗିବ ଗୋଟେ 10-15 ମିନିଟ୍ ପାଖାପାଖି ଲାଗିବ। ବହୁତ ଥଣ୍ଡା ଅଛି, ବହୁତ ଥଣ୍ଡା ଅଛି ବାହାରେ ପୁରା। ତ
ଏଇଠି ଆମକୁ ଲାଗୁଥିଲା କି ଆମେ ପହଞ୍ଚି ଗଲୁଣି, ବଟ୍ ଆମେ ପହଞ୍ଚି ନଥିଲୁ। ଆମକୁ ଲାଗୁଥିଲା କି ଏତିକି ରାସ୍ତା ଅଛି, କିନ୍ତୁ ଆହୁରି 10 କିଲୋମିଟର ଆଗକୁ ଥିଲା, ଯେଉଁଟାକି ଆମେ ସେ ପାଖରେ ଲୋକମାନଙ୍କୁ, ଯେଉଁ ଲୋକାଲ ଲୋକ ଅଛନ୍ତି ସେଇଠୁ, ତାଙ୍କୁ ପଚାରିବାରୁ ଜଣାପଡ଼ୁଛି କି।
କିନ୍ତୁ ମାନେ ଟିକେ ଟିକେ ପାହାଡ଼ ପାଖାପାଖି ଯେହେତୁ ହେଇସାରିଥିଲୁଣି, ତ ଏଇ ଜାଗାଟା ଦେଖୁଥିବେ, ଏକଦମ ମାନେ କୁହୁଡ଼ି ହେଇକି ଥିଲା, ବିଲକୁଲ ଦେଖାଯାଉନଥିଲା। ମାନେ ମୁଁ ତ ଏତିକି ହିଁ ରେକର୍ଡ କରିଛି, ବଟ୍ ଗୋଟେ ଗୋଟେ ଜାଗା ବିଲକୁଲ ମଧ୍ୟ ଦେଖାଯାଉନଥିଲା, ବହୁତ କୁହୁଡ଼ି ହେଇକି ଥିଲା। ଆଣ୍ଡ ଏଇଠି ଆମେ ୱେଟ୍ କରିଥିଲୁ, କାହିଁକିନା ବହୁତ ଭିଡ଼ ହେଇଯାଇଥିଲା, ଜାମ୍ ହେଇଯାଇଥିଲା ସେଇଠି।
ଆଲାରାମ। ଏଇଟା ଏବେ କେତେ କିଲୋମିଟର ଅଛି ବାକି?
8।
8 କିଲୋମିଟର ପୂର୍ବରୁ ଜାମ୍। ଜାମ୍ ନୁହଁ, ଆକ୍ଚୁଆଲି ଲାଇନ୍ ବୋଧେ ଲାଗିଛି, ଲାଇନ୍ ଲାଗିଛି ନା?
ଜାମ୍ ପାଇଁ ହିଁ ଲାଇନ୍ ଲାଗିଛି।
ତ ଏଇଠି ମୁଁ ଦେଖେଇବି ଆପଣମାନଙ୍କୁ କି କେତେ ଗୁଡ଼ା ଗାଡ଼ି ପୁରା ମାନେ ଆଗରେ ଅଛି ମାନେ ଲାଇନରେ। ମାନେ ଏତିକି ତ ମୁଁ ଯାହା କ୍ୟାମେରାରେ ଆପଣମାନଙ୍କୁ ରେକର୍ଡ କରୁଛି, କିନ୍ତୁ ମୁଁ ପରେ ଦେଖିଲି, ବାପରେ ବାପ, ଏତେ ଜଣ ମାନେ ୱିକେଣ୍ଡରେ ଆସନ୍ତି ଏଇ ଜାଗାକୁ ବୋଲି ମୁଁ ଜାଣିନଥିଲି। ବହୁତ ସାରା ଗାଡ଼ି ଥିଲା। ଆମେ ଗୋଟେ ଘଣ୍ଟାଟେ ପାଖାପାଖି ଏଇଠି ୱେଟ୍ କଲୁ, ବଟ୍ 5-10 ମିନିଟ୍ ଟିକେ ଟିକେ ଗାଡ଼ି ବାସ୍ ଆଗକୁ ଯାଉଥିଲା। ତ ମାନେ ପାହାଡ଼ ଜାଗାଟା, ତ ଏଇଠି ଆମେ ପହଞ୍ଚି ଯାଇଥିଲୁଣି। ଟିକେ ଜଙ୍ଗଲ ଜଙ୍ଗଲ ଏରିଆ ଭଳିଆ ଅଛି, ବହୁତ ଭଲ ଅଛି, ଶାନ୍ତ ପରିବେଶ। କିନ୍ତୁ ଲୋକ ଯେହେତୁ ଏତେ ଅଛନ୍ତି, ତ ଶାନ୍ତ ପରିବେଶ ଆଉ ମୁଁ କ'ଣ କହିବି ବା। ଆଣ୍ଡ ଏଇଟା ହଉଛି ଭ୍ୟୁ ପଏଣ୍ଟ ପାଖାପାଖି ଏରିଆ, ଆମେ ଯାଇନଥିଲୁ ସେ ଜାଗାକୁ।
ଆକ୍ଚୁଆଲି ଆମେ ଆସିଥିଲୁ ଏବେ ନନ୍ଦୀ ହିଲ୍ସ। ତ ଏଇଠି କ'ଣ ହେଲା ନା, ମାନେ ମୁଁ ଦେଖେଇଲିନି ଏଇଥିପାଇଁ, କାହିଁକିନା ଆମେ ସେ ଜାଗାକୁ ଯାଇ ହିଁ ପାରିଲୁନି। ମୁଁ ଯେମିତି ଦେଖାଉଥିଲି କି ଲାଇନ୍ରେ ଅଛନ୍ତି, ଭିଡ଼ ଅଛି ବୋଲି। ତ ଆଗରୁ କ'ଣ ହେଉଥିଲା ନା, ଏଇ ଜାଗାଟା ଜଲ୍ଦି ଖୋଲୁଥିଲା, କାହିଁକିନା ଏଇଟା ଭ୍ୟୁ ପଏଣ୍ଟ, ତ ସନରାଇଜ୍ ହିଁ ଦେଖନ୍ତି ସମସ୍ତେ। କିନ୍ତୁ ଏବେ ସେ ମାନେ ଜାଗାଟା ଖୋଲିଲା ବେଳେ 8ଟା ହେଇଯାଉଛି। ତ ଲୋକ ବି ଏତେ ଅଛନ୍ତି, ୱିକେଣ୍ଡ ଯେହେତୁ ଲୋକ ମଧ୍ୟ ଏତେ ଅଛନ୍ତି କି ଲାଇନ୍ରେ ଲାଗିଲା ପରେ ଗୋଟେ ଘଣ୍ଟା ଅଲରେଡ଼ି ଆମର ଡିଲେ ଥିଲା ଯେତିକି ଟାଇମ୍ ଦେଖାଉଥିଲା ତାଠୁ। ଦେନ୍ ଫିର୍ ବି ଆମେ ଲାଇନ୍ରେ ଥିଲୁ, ଯେହେତୁ ଆସିଛୁ ପଳେଇବା ବୋଲି। କିନ୍ତୁ ପ୍ରତି ମାନେ 10-15 ମିନିଟ୍ରେ ଆଉ 10-15 ମିନିଟ୍ ଡିଲେ ହେଇଯାଉଥିଲା। ତ ଆଉ ପେସେନ୍ସ ନାହିଁ। ସକାଳୁ 3ଟା 4ଟାରୁ ବାହାରିଛୁ, 3ଟାରୁ ଉଠିଲୁ, ବଟ୍ 4ଟାରୁ ବାହାରିଛୁ। ଏବେ ଆସିକି ହେଲାଣି ଟାଇମ୍ 9ଟା। ସେତେବେଳେ ଯେ ଏତେ ସମୟ ଲାଇନ୍ ଆଉ ରହିବ କିଏ? ତାପରେ ପୁଣି ମେନ୍ ଜିନିଷ ହେଉଛି ଖରା ପଳେଇ ଆସିଲାଣି, ତ କିଛି ବି ଦେଖିବା ପାଇଁ ମିଳିବନି। ମାନେ ସାମ୍ନାରେ ଯେତେ ଜଣ ବି ଦେଖିକି ଆସୁଥିଲେ, ସମସ୍ତେ କହୁଥିଲେ କି ନାଇଁ, ଆଉ କିଛି ବି ଦେଖାଯାଉନି ଆଉ। ତା ଭାବିଲୁ ଟାଇମ୍ ୱେଷ୍ଟ କରିବାନି, କାହିଁକିନା ଯଦି ବି ଜଲ୍ଦି ବି ଟିକେ ଘରକୁ ପଳେଇବୁ, ତାହେଲେ ଟିକେ ରେଷ୍ଟ ବି ନେଇ ହେବ। ତ ଏବେ ଆମେ ଆସିଛୁ ଗୋଟେ ଜାଗାକୁ ବ୍ରେକଫାଷ୍ଟ କରିବା ପାଇଁ। ଟାଇମ୍ ହେଇଗଲାଣି ଯେହେତୁ ବ୍ରେକଫାଷ୍ଟ। ତାପରେ ଦେଖିବା କ'ଣ କରିବୁ। ଏବେ ତ ପ୍ଲାନ୍ ଅଛି ଘରକୁ ହିଁ ପଳେଇବୁ ବୋଲି, କାହିଁକିନା ଆଉ ଏଇଠୁ ମାନେ ଏମିତି କିଛି ବି ପାଖ ଜିନିଷ ଜାଗା ଆଉ ନାହିଁ ଯେଉଁଠିକି ବୁଲି ହେବ ଯାଇକି। ସବୁ ଆଉ ଗୋଟେ 2 ଘଣ୍ଟା 3 ଘଣ୍ଟା ଏମିତି ଦୂରରେ ଯାଇକି ଅଛି। ଦେନ୍ ସେଇଠୁ ଘରକୁ ଗଲାବେଳେ ମେନ୍ ଜିନିଷ ହେଉଛି, ଏଇଠି ଯେଉଁ ବାଙ୍ଗାଲୋରରେ ଏତେ ଟ୍ରାଫିକ୍ ହେଉଛି ନା, ଗୋଟେ ଘଣ୍ଟାର ଜାଗା ଲାଗୁଛି 2 ଘଣ୍ଟା 3 ଘଣ୍ଟା ଏମିତି। ତ ସେଇଟା ହେଉଛି ପ୍ରୋବ୍ଲେମ୍, ଦେଖି ହେଲାନି। ଆଉ ଜଣା ନାହିଁ ନେକ୍ସଟ ଟାଇମ୍ କେବେ ଦେଖିହେବ କି ନାହିଁ, କାହିଁକିନା ଏବେ ଯେମିତି କହୁଛନ୍ତି କି ଲେଟ୍ରେ ଖୋଲୁଛି, ମାନେ 8ଟା ପରେ ସେ ଗେଟ୍ଟା ଖୋଲୁଛି। ମେ ବି ବେଶୀ ଫଗ୍ ବଗ୍ ହେଉଛି, ସେଇଥିପାଇଁ ଲେଟ୍ ଖୋଲୁଥିବ କି କ'ଣ, ମୋତେ ଯାହା ଲାଗୁଛି। ତ ବୋଧେ ଦେଖି ହେବନି। ପୁଣି ଦେଖିବା ଯଦି କେବେ ହେବ ଆସିବା। ଆମେ ଏବେ ବାହାରେ ବସିଛୁ ଖାଇବା ପାଇଁ ବ୍ରେକଫାଷ୍ଟ, କାହିଁକିନା ଥଣ୍ଡା ହେଉଥିଲା ନା, ତ ଖରା ଜାଗାରେ ଟିକେ ବସିଛୁ। ମାନେ ଏଇଠି ଜଣା ପଡ଼ୁନି, କିନ୍ତୁ ଟିକେ ଟିକେ ଖରା ଅଛି ଏଇ ଜାଗାରେ। ମନ ଦୁଃଖ ଅଛି, କାହିଁକିନା ସକାଳ 3ଟାରୁ ଉଠିକି ବାହାରିଲୁ, କିନ୍ତୁ କିଛି ବି ମାନେ ଫାଇଦା ହେଲାନି। ଗୋଟେ ୱିକେଣ୍ଡ ୱେଷ୍ଟ ହେଇଗଲା ଏମିତି ଲାଗିଲା। କ'ଣ କରିବା? ମୋତେ ଲାଗୁଛି ଆମେ ଲାଇନ୍ରେ ବି ଯଦି ଏବେ ଥାଆନ୍ତୁ, ତାହେଲେ ବି ଆମକୁ ଦେଖିବା ପାଇଁ ମିଳିନଥାନ୍ତା କିଛି ବି। ଏକ ତ ଆଉ ଘଣ୍ଟାଟେ ପରେ, I mean 10ଟା ପରେ ବୋଧେ ଆମେ ସେ ଜାଗାରେ ପହଞ୍ଚିଥାନ୍ତୁ। ଆଉ ତାପରେ ଯାଇକି ତାର ପହଞ୍ଚିଲା ପରେ ମଧ୍ୟ କିଛି ଦେଖିବା ପାଇଁ ଆମକୁ ମିଳିନଥାନ୍ତା, କାହିଁକିନା ଏବେ ପୁରାପୁରି ଖରା ପଳେଇ ଆସିଲାଣି। ଆଉ ମେନ୍ ଏଇଠି ଲୋକ ଦେଖିବା ପାଇଁ ଆସନ୍ତି ସନରାଇଜ୍ ଆଉ ସନସେଟ୍। ଆଉ ସନସେଟ୍ ହେଲା ଯାଏଁ ତ ଅବଭିୟସଲି ରହିବ ହେବନି ଏଇଠି। ତ ମୁଁ ଅର୍ଡ଼ର କରିଛି ମୋ ପାଇଁ ଇଡ଼ଲି ଆଉ ମ୍ୟାଗି। ଭାବିଥିଲି କି ମୁଁ ଉପରକୁ ଗଲେ ମ୍ୟାଗି ଖାଇବି, କାହିଁକିନା ମୁଁ ସବୁବେଳେ ଯେତେବେଳେ ବି ଯେଉଁ ବି ହିଲ୍ ଷ୍ଟେସନ୍ ଯାଏ, ମାନେ ମ୍ୟାଗି ଖାଏ। ମୁଁ ଭାବିଥିଲି ଏଇଠି ବି ଖାଇବି, କିନ୍ତୁ ଯେହେତୁ ଉପରକୁ ଯାଇପାରିଲୁନି, ତ ଭାବିଲି ମୁଁ ଏଇଠି ଖାଇଦେବି ବୋଲି। ଦେଖିବା। ତମ ମନ ଦୁଃଖ ହଉନି? ତମ ମନ ଦୁଃଖ ହଉନି?
ନାଇଁ, ଠିକ୍ ଅଛି, ମୁଁ ଯାଇଛି ଆଗରୁ।
ତମେ ଆଗରୁ ଯାଇଛ ନା, ସେଇଥିପାଇଁ। ୟାଙ୍କେ ଆଗରୁ ଯାଇଛନ୍ତି, କିନ୍ତୁ ମୁଁ କେବେ ବି ଯାଇନି।
ମୋର ହିଁ ଫାର୍ଷ୍ଟ ଟାଇମ୍। ଏଇ ଦୁଇ ଜଣ ଯାକ ଯାଇଛନ୍ତି ଆଗରୁ। ଆଗରୁ ମାନେ ବହୁତ ଆଗରୁ, କେତେ ବର୍ଷ ଆଗରୁ?
6 ବର୍ଷ।
5-6 ବର୍ଷ ଆଗରୁ। ହଁ, ସେଟା ତ ଚେଞ୍ଜ ବି ହେଇଯାଇଥିବ ନା? ହଁ, ଭ୍ୟୁ ପଏଣ୍ଟରେ କିଛି ଚେଞ୍ଜେସ୍ ହେଇନଥିବ, ଏଇ ଯେଉଁ ରାସ୍ତା ବାସ୍ତା ସେଗୁଡ଼ାରେ ଟିକେ ଚେଞ୍ଜ ହେଇଥିବ। ତାପରେ ଏଇଠି ମେନ୍ ଜିନିଷ ହେଉଛି, ଯଦି ବାଇକ୍ ଫାଇକ୍ରେ ଆସିବେ ତାହେଲେ ଇଜିଲି ଦେଖି ହୁଏ, କିନ୍ତୁ ଫୋର୍ ହ୍ୱିଲର୍ରେ ପ୍ରୋବ୍ଲେମ୍ ହୁଏ କି ଏତେ ଜାଗା କଭର୍ କରନ୍ତି ନା। ଦେନ୍ ଆମର ଫୋର୍ ହ୍ୱିଲର୍, ତା ସହିତ ଏତେ ସାରା ଲୋକ ମାନେ ଫୋର୍ ହ୍ୱିଲର୍ ଆସନ୍ତି କି ଜଣେ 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 ଲାଇନ୍ରେ ଗଲାବେଳେ ପୁରା ଟାଇମ୍ ହେଇଯାଉଛି। ତ ଏଠି ଆସିବା ପାଇଁ ବେଷ୍ଟ ଅପସନ୍ ହେଉଛି ବାଇକ୍, ନହେଲେ ସ୍କୁଟି, କିଛି ବି। କାର୍ରେ ଆସିବା ବିଲକୁଲ ପ୍ରିଫର୍ ନାହିଁ, ଖାସ କରି ୱିକେଣ୍ଡରେ ତ ବିଲକୁଲ ବି ନାହିଁ।
ମୋର ଏଇଠି ବ୍ରେକଫାଷ୍ଟ ପଳେଇ ଆସିଥିଲା, ଇଡଲି, ଆଉ ତା ସହିତ ମୁଁ ଯେମିତି କହିଲି କି ମୋତେ ମ୍ୟାଗି ଖାଇବା ପାଇଁ ଇଚ୍ଛା ଥିଲା, ତ ମ୍ୟାଗି। ଆଉ ସେମାନେ ଅର୍ଡ଼ର କରିଥିଲେ ଦୋସା ଆଉ ତା ସହିତ ବଡ଼ା ଆଉ ଇଡଲି, ଆଉ ଯେଉଁ ସାମ୍ବାର ଡିପ୍ ମିଳେ ନା ଏଇଠି, ସେଇଟା ଅର୍ଡ଼ର କରିଥିଲେ। ମୋତେ ସେଇଟା ବିଲକୁଲ ଭଲ ଲାଗେନି, କାହିଁକିନା ଇଡଲି ସେଇଟା ପୁରାପୁରି ଡିପ୍ ହେଇକି ଥାଏ ସାମ୍ବାରରେ। ଆଉ ମାନେ ଖାଇବା ଭଲ ଥିଲା ତ ପୁରା କହିବିନି, ଓକେ ଥିଲା, ଠିକ୍ ଥିଲା, କିନ୍ତୁ ସାମ୍ବାରଟା ନା କ'ଣ ବହୁତ ରାଗ ଥିଲା, ସେଇଥିପାଇଁ ଏତେ ଖାସ୍ ଲାଗୁନଥିଲା। ଆଣ୍ଡ ଦୋସାର ଟେଷ୍ଟ ବି ଠିକ୍ ଠାକ୍ ଥିଲା। କେବଳ ଏଇ ମ୍ୟାଗିଟା ଯୋଉଟା ମୁଁ ଖାଉଛି, ସେଇଟା ଟିକେ ଠିକ୍ ଲାଗୁଥିଲା, କାହିଁକିନା ଷ୍ଟିଲ୍ ମୁଁ ସେଇଟା ମଗେଇଥିଲି ପ୍ଲେନ୍ ମ୍ୟାଗି, ମାନେ ମୁଁ ସେଇଠି କିଛି ପଡ଼ିନଥିଲା, କେବଳ ପାଣିରେ ମ୍ୟାଗିଟା ବନା ହେଇଥିଲା। ତ ସେଇଟା ଟିକେ ମାନେ ଓକେ ଓକେ ଲାଗୁଥିଲା। ଦେନ୍ ତାପରେ ଆମେ ଏଇଠି ବାହାରିଥିଲୁ, ଭାବୁଥିଲୁ କୁଆଡ଼େ ଯିବୁ କ'ଣ ବୋଲି। ଭାବିଥିଲୁ କି ତା ପାଖାପାଖି ଆଉ ଯାହା ଅଛି ସେଗୁଡ଼ାକ ଯିବୁ ବୋଲି, କିନ୍ତୁ ସେଇଠି ଯାଇକି ବୁଲିକି ପୁଣି ରିଟର୍ନ ହେଇକି ଘରକୁ ଫେରିଲା ବେଳେ ନା ବାଧ୍ୟ ସନ୍ଧ୍ୟା କିମ୍ବା ରାତି ହେଇଯାଇଥାନ୍ତାଣି। ତ ଭାବିଲୁ କି ନାଇଁ, ଆଉ ଯିବାନି କୁଆଡ଼େ। କିନ୍ତୁ ମାନେ ଘରେ ପହଞ୍ଚିବା ବେଳେ ତ 1 କି 2ଟା ହେଇଯିବ। ତ ଭାବିଲୁ କି ରାସ୍ତାରେ ମାନେ ଲଞ୍ଚ କରିକି ହିଁ ଯିବା, ନହେଲେ ପୁଣି ମାନେ ଲେଟ୍ ଯେହେତୁ ଆମେ ହେଇଯାଇଥିଲୁ, ରୋଷେଇ କରି ଖାଇଲା ବେଳେ ପୁଣି ଆହୁରି ସମୟ ହେଇଯିବ। ତ ଆମେ ମାନେ ମୁଡ୍ ତ ଖରାପ ଅଲରେଡ଼ି ହେଇଯାଇଥିଲା, କିନ୍ତୁ କ'ଣ କରିବା, ଆମକୁ ହିଁ ସୁଧାରିବା ପାଇଁ ପଡ଼ିବ ଯାହା ବି ହଉ। ତ ଏଇଠି ଯାହା ଗାଡ଼ିରେ ଆମେ ଟିକେ ଟିକେ ଏନ୍ଜୟ କରିକି କୁଆଡ଼େ ଯିବୁ କ'ଣ ଡିସିସନ୍ ନେଇକି ଆମେ ପହଞ୍ଚିଥିଲୁ ଗୋଟେ ଜାଗାରେ। ତ ଏଇଠି ନା ବହୁତ ସାରା ରେଷ୍ଟୁରାଣ୍ଟ, 10-12ଟି ରେଷ୍ଟୁରାଣ୍ଟ ଗୋଟେ ଜାଗାରେ ଆପଣମାନଙ୍କୁ ମିଳିଯିବ। ତା ସହିତ କ୍ୟାଫେ ମଧ୍ୟ, ଯେମିତିକି ଷ୍ଟାରବକ୍ସ, ଥାର୍ଡ ୱେଭ୍ ହେଇଗଲା ସେମିତି। ତାପରେ ବେକରୀ, ବହୁତ ସାରା ବେକରୀ ମଧ୍ୟ ଏଇଠି ମିଳିଯିବ। ତ ଭାବିଲୁ କି ଏଇ ଗୋଟେ ଜାଗାକୁ ଗଲେ ଆମ ପାଖରେ ଅପସନ୍ସ ବହୁତ ସାରା ରହିବ। ତାର ଇଣ୍ଟେରିୟର ତ ବହୁତ ସୁନ୍ଦର ବି ହେଇଛି।
ବହୁତ ଖରା ହଉଛି। क्या हो रहा है?
उसमें मतलब जाना नहीं ना सकते, नहीं सकना एक्सपेंसिव है। गाना बंद कर दे यार, बोर हो गया उसमें। ठुस ठुस ठुस। दोनों चलते हैं बर्मा वर्मा, क्या बोलते हैं? कुछ नया टेस्ट करना तो चलेगा बर्मा वर्मा, क्या बोलते हैं? एक स्टार्टर मंगा सकते हैं, एक सूप मंगा सकते हैं और एक वो आता है, क्या बोलते हैं यार इसको, पकचॉय पकचॉय पकचॉय।
बॉक चॉय।
ତାପରେ ଆମେ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ ଯାହାର ନାଁ ହେଉଛି ବର୍ମା ବର୍ମା, କାହିଁକିନା ଏଇଠି ଟିକେ ସାଧା ସିମ୍ପଲ ଖାଇବା ମିଳେ। ତ ଏଇଠି ଆମେ ଗୋଟେ ଡ୍ରିଙ୍କ ଅର୍ଡର କରିଥିଲୁ, ଟୁଇଲିଟ୍ ଆର ନାଁ ଥିଲା। ତା ସହିତ ଏଇଠି କିଛି ଚଟନି ଦେଇଥିଲେ ସେମାନେ, ଟିକେ ଅଲଗା ଟାଇପ୍, ଏଇଟା ଇଣ୍ଡିଆନ ଖାଇବା ନଥିଲା। ତା ସହିତ କଞ୍ଚା ଆମ୍ବ ଯୋଉ, ସେଟାରେ ଲଙ୍କା ଗୁଣ୍ଡ ପକେଇ ଦେଇଥିଲେ, ବହୁତ ଟେଷ୍ଟି ଥିଲା ଏଇଟା। ଆଉ ତାପରେ ଏଇଟା ଆମେ ଷ୍ଟାର୍ଟର ମଗେଇଥିଲୁ ପଟାଟୋ, ଯାହାର ଟେଷ୍ଟ ଭଲ ଥିଲା। କିଛି ୟୁନିକ୍ ନଥିଲା ଏଇଟା, ବଟ୍ ଭଲ ଥିଲା। ତ ଏମିତି କିଛି ଅଲଗା ଅଲଗା ଜିନିଷ ଆମେ ମଗେଇଥିଲୁ। ତାପରେ ଏଇଠି ଗୋଟେ କରି, କରି ନୁହଁ, ଏଇଟା ହଉଛି ଗୋଟେ ନୁଡଲ ସୁପ୍, ଖାଓ ସୁଏ ବୋଲି କୁହନ୍ତି ୟାକୁ। ଭଲ ଥିଲା ଏଇଟା ବି, କୋକୋନଟ୍ ମିଲ୍କରେ, କୋକୋନଟ୍ରେ ଆକ୍ଚୁଆଲି ତିଆରି ହେଇଛି ଆଣ୍ଡ ନୁଡଲ୍ସରେ। ତାପରେ ଏଇଠି ଆମେ ଅର୍ଡର କରିଥିଲୁ ଗୋଟେ ଭେଜିଟେବଲ ରାଙ୍ଗୁନ ଭେଜିଟେବଲ କରି। ତା ସହିତ ଥିଲା ଏଇଠି ବାସମତୀ ରାଇସ୍। ଆକ୍ଚୁଆଲି ଏଇ କରିକୁ ଖାଆନ୍ତି ଷ୍ଟିକି ରାଇସ୍ କିମ୍ବା ଜସ୍ମିନ୍ ରାଇସ୍ ସହିତ, କିନ୍ତୁ ମୋତେ ମାନେ ପର୍ସନାଲି ସେଗୁଡ଼ାକ ଭଲ ଲାଗେନି।
ଷ୍ଟିକି ରାଇସ୍ ତ ବିଲକୁଲ ହିଁ ଭଲ ଲାଗେନି। ଜସ୍ମିନ୍ ରାଇସ୍ ତ ମୁଁ ମାନେ ଫ୍ରାଇଡ୍ ରାଇସ୍ ଏମିତି ବନେଇଲେ କିଛି ବି ଖାଇଦିଏ, କିନ୍ତୁ ମୋତେ ଷ୍ଟିକି ରାଇସ୍ଟା ଯେହେତୁ ଭଲ ଲାଗେନି, ତ ମୁଁ ଥାଇ କରି ହଉ କିମ୍ବା ଏମିତି ଏସବୁ କରି ଗୁଡ଼ାକରେ ମୁଁ ମାନେ ଲଙ୍ଗ ଗ୍ରେନ୍ ରାଇସ୍ ଯେଉଁ, ସେଇଟା ହିଁ ମୁଁ ପ୍ରିଫର୍ କରେ ଖାଇବା ପାଇଁ। ଆଉ ଏଇ ଯେଉଁ ଖାଉସେ ଯେଉଁ ଡିଶ୍ଟା ମୁଁ ଆପଣମାନଙ୍କୁ କହୁଥିଲି ନା, ଏଇଟା ବି ବହୁତ ଭଲ ଥିଲା, ବଟ୍ ୟୁନିକ୍ ଥିଲା। ତାପରେ ଯେଉଁ ରେଙ୍ଗୁନ ଭେଜିଟେବଲ୍ କରି ସହିତ ଏଇ ରାଇସ୍ର କମ୍ବିନେସନ୍ ନା ବହୁତ ହି ଟେଷ୍ଟି ଥିଲା। ମାନେ ମସଲା କିଛି ବି ନଥିଲା, ବଟ୍ ଷ୍ଟିଲ୍ ଏଇଟା ବହୁତ ଟେଷ୍ଟି ଥିଲା। ମାନେ ଲାଗୁଥିଲା କି ଟମାଟୋ ସୁପ୍ ଆଣ୍ଡ ଭେଜିଟେବଲ୍ସ, ଟିକେ ଟିକେ ସ୍ପାଇସେସ୍ ହାଲକା ହାଲକା ଏମିତି ଥିଲା।
हम दिनों में मतलब probability of I getting you is 50%. At least 25 तो करते हैं उसकी प्रोबेबिलिटी को।
अब सबका 25%।
Banana cake was good.
Banana cake बहुत अच्छा था, हाँ।
इधर का वो मच्छर सॉस भी अच्छा लगा मेरे को, बनाना केक भी मस्त लगा।
मिक्सचर तो ले आए, खाया तो नहीं। वो पता है मुझे।
मैं खाई।
वो मुझे पता है, घर लाने से नहीं खाएंगे।
कुत्ता है क्या इधर?
तो क्या वहाँ पे?
हाँ।
ଏଇଟା ହେଉଛି ରାତିର କ୍ଲିପ୍। ଆମେ ଡିନର ସରି ସାରିଥିଲୁଣି, ତାପରେ ଆମେ ବାହାରିଥିଲୁ ଟିକେ ସମୟ ଚାଲିବା ପାଇଁ। ଆଉ ଆସିଲା ପରେ ମୁଁ ଆଉ କିଛି ଭିଡ଼ିଓ କ୍ଲିପ୍ ନେଇନଥିଲି। ଆମେ ମାନେ ଶୋଇ ପଡ଼ିଥିଲୁ, ଯେହେତୁ ବହୁତ କମ୍ ସମୟ ଶୋଇଥିଲୁ। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।